କଣ ହେଇଛି ଜାନକୀ?
ତମକୁ ବାହା ହେଇକି ମତେ କିଛି ସୁଖ ମିଳିନି। 100 ଟଙ୍କା ପାଇଁ ତମ ମାକୁ ଭିକ ମାଗିବା ପାଇଁ ପଡୁଛି। ଏବେ ମାଗିବା ପାଇଁ ଗଲାରୁ କହିଲା, ଯା ତୋ ସ୍ୱାମୀକୁ ମାଗିବୁ କହିଲା।
ଆଚ୍ଛା, ଏମିତି କଥା। ରୁହ, 1000 ଟଙ୍କା ନେ ଆଉ ତୋର ଯାହା ଇଚ୍ଛା ସିଆ କିଣେ ନେ। ଆଉ ଆଜିଠୁ ତତେ ଯେତେ ମତେ ପଇସା ଦରକାର ମତେ ମାଗିବୁ, ମାକୁ ମାଗିବାର କିଛି ଦରକାର ନାହିଁ।
ଠିକ ଅଛି।
ଫାଇନାଲି ମିଳିଗଲା ପଇସା। ଏବେ ଚାଲ ଶାଶୁମା ପାଖରେ।
କଣ ହେଲା ବୋଉ, କାନ୍ଦୁଛୁ କଣ ପାଇଁ? ଶାଶୁମା, ତମକୁ ଭଲ ଭାବରେ ଜଣା ତମ ପୁଅ କେତେ କଞ୍ଜୁସଟା। ଜାଣି ଜାଣିକି ମତେ କାହିଁ ତା ସହିତ ବାହାଘର କରେଇଲ? ମୋ ଲାଇଫ ବର୍ବାଦ ହେଇଗଲା। ଆରେ, ହେଲା କଣ ଆଗ ସେଇଟା ତ କହ। କହିବି କଣ, ହଁ, ମତେ ବଜାରରୁ ଗୋଟେ ସାମାନ କିଣିବାର ଥିଲା। ତା ପାଖରେ ଯାଇକି ପଇସା ମାଗିବାରୁ ସେ କହିଲା, ଯା ତୋ ଶାଶୁ ମାକୁ ମାଗେ। କଣ, ସେ ସେମିତି କହିଲା? ଗୋଟେ ମିନିଟ ରହ। ନେ, 1000 ଟଙ୍କା ନେ, ତତେ ଯାହା ଦରକାର ସେଇଟା କିଣେ। ଠିକ ଅଛି ଶାଶୁ ମା।
ତ ସାଙ୍ଗମାନେ, thank you so much, ଭିଡ଼ିଓଟା ପୁରା ୱାଚ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହେଲେ ଏବେ ଏଇଟା ଶାଶୁ ମାର ଗେଟଅପ୍ ନେଉଛି, ଯାହାକି ମୋତେ ଏବେ ଭିଡ଼ିଓ ସୁଟ୍ କରିବାର ଅଛି। ଭିଡ଼ିଓ କେମିତି ସୁଟ୍ ହେଲା କ'ଣ ସବୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ଶାଶୁ ମାର ଚୁଡ଼ି। ସାଙ୍ଗମାନେ, ମାନେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଗଲେ ବହୁତ ମେହନତ କରିବାକୁ ପଡ଼େ। କ'ଣ କରିବୁ, ଆଗକୁ ବଢ଼ିବାର ଅଛି ତାହେଲେ ମେହନତ ତ କରିବାକୁ ପଡ଼ିବ ଆଜ୍ଞା। ସୋ ଶାଶୁ ମାର ଚୁଡ଼ି ତ ପିନ୍ଧିଲି, ଏବେ ଶାଶୁ ମାର ଶାଢ଼ୀ ପିନ୍ଧିବାର ଅଛି ମୋତେ। ତ ଶାଶୁ ମାର ଶାଢ଼ୀ କୋଉଠି ରଖିଲି? ପାଇଲି। ଶାଢ଼ୀ ଯାକ ମୋତେ କୁଆଡ଼େ କୁଆଡ଼େ ରଖିଦେଉଛି, ମୁଁ ମାନେ ପାଇପାରୁନି ସାଙ୍ଗମାନେ। ଶାଶୁ ମାର ଗେଟଅପ୍ ସରିଲା ପରେ ବୋହୂର ଗେଟଅପ୍ ଅଛି, ବୋହୂର ଗେଟଅପ୍। ସୋ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥାଉ ସାଙ୍ଗମାନେ, ମୁଁ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଉଛି, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଶାଶୁ ମାର ଗେଟଅପ୍ ନେଇସାରିଛି। ଏବେ ବର୍ତ୍ତମାନ ଭିଡ଼ିଓ ସୁଟ୍ କରିବି ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ଏଇଟା ହେଲା ବୋଉ ମାର ଗେଟଅପ୍ଟା। ଆଉ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ନା? ସୋ ଏବେ ମୁଁ ଭିଡ଼ିଓ ସୁଟ୍ କରିବି। ଭିଡ଼ିଓ କିଛି ସୁଟ୍ କରିନି, ବୋହୁ ମାର ଭିଡ଼ିଓ ସୁଟ୍ କରିବି, ତାପରେ ହିରୋର ଗେଟଅପ୍ ଅଛି। ଆଉ ଚାଲ, ମୁଁ ଭିଡ଼ିଓ ସୁଟ୍ କରିଦେଉଛି, ପରେ କଥା ହେଉଛି। ସୋ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଫାଇନାଲି ମୋର ବୋହୂର ସୁଟ୍ଟା ସରିଯାଇଛି। ଏବେ ବର୍ତ୍ତମାନ ହିରୋର ସୁଟ୍ଟା ଅଛି। ଚାଲନ୍ତୁ ଗେଟଅପ୍ ଖୋଲିବା, ହିରୋର ଗେଟଅପ୍ ନେବା, ଠିକ୍ ଅଛି। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ।
ଦେଖନ୍ତୁ ସାଙ୍ଗମାନେ, ମାନେ ଭିଡ଼ିଓ ବନେଇବାର ବହୁତ ହି କଷ୍ଟ। ମାନେ ଗୋଟେ ଗେଟଅପ୍ ନେଲା ପରେ ପୁଣି ଥରେ ଖୋଲିବାକୁ ପଡୁଛି ସବୁ ଜିନିଷ ଯାକ। ଏବେ ହିରୋର ଗେଟଅପ୍ ନେବି ସିମ୍ପଲରେ। ତ କାନଫୁଲ ମୁଁ କାଢି ଦେଇଛି, ହିରୋଇନର କାନଫୁଲ କାଢି ଦେଇଛି, ମଙ୍ଗଳସୂତ୍ର କାଢିବାକୁ ପଡିବ। ଏଠି ଯୋଉଟା ଅଛି ସେଇଠି ରଖିବାକୁ ପଡିବ ଏବଂ ବୋହୂର ଚୁଡ଼ି ମୋତେ କାଢିବାକୁ ପଡିବ। ବହୁତ ମେହନତ, ଗୋଟେ ମିନିଟର କମେଡି ହେଇପାରେ, ବଟ୍ ମେହନତ ବହୁତ ସାଙ୍ଗମାନେ। ସୋ ଆପଣମାନେ ଭିଡ଼ିଓରେ ଲାଗିକି ରହିଥାଅ, ଦେଖାଉଛି, ଠିକ ଅଛି। ଚାଲନ୍ତୁ, ଏବେ ହିରୋ ଗେଟଅପ୍ ନେଇକି ମୁଁ ଆସୁଛି, ହେଲା।
ତ ସାଙ୍ଗମାନେ, ପୁଅର ଗେଟଅପ୍ ନେଇଯାଇଛି, ହିରୋ ଯାହା ରୋଲ୍ ଅଛି, ହେଲେ ଠିକ୍ ଲାଗୁନି, ମେଷ ଟିକେ କରିବାର ଅଛି। ମେଷ ନ କଲେ ମଜା ଆସିବନି। ତେଣୁ କରିକି କଳାରେ ମୋତେ ମେଷ କରିବାକୁ ପଡ଼ିବ। ଆଉ ଦେଖାଉଛି ଫାଇନ୍, ମୁଁ ମାନେ ମେଷ କରିସାରିଲା ପରେ ମୁଁ ମାନେ ଭିଡ଼ିଓ କରୁଛି, ଠିକ୍ ଅଛି ସାଙ୍ଗମାନେ। କେମିତି କ'ଣ ଲାଗୁଛି ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ତ ସାଙ୍ଗମାନେ, ମୁଁ ଫାଇନାଲି ମେଷଟା କରିଦେଇଛି।
ଏବେ ଭିଡ଼ିଓ ସୁଟ୍ କରିବି ଆଉ ଭିଡ଼ିଓ ସୁଟ୍ କଲା ପରେ ମୋତେ ଭିଡ଼ିଓ ଏଡ଼ିଟ୍ ମଧ୍ୟ କରିବାର ଅଛି ସାଙ୍ଗମାନେ। ମାନେ ବହୁତ ପରିଶ୍ରମ ଆଇରେ। ମୁଁ ମାନେ ଭିଡ଼ିଓ ପଛରେ କ'ଣ ହୁଏ କ'ଣ ନାହିଁ ସେଇଟା ସବୁ ମୁଁ ଦେଖାଉଛି ଏଥିପାଇଁ କି ଗୋଟେ କ୍ରିଏଟର ବହୁତ ମେହନତ କରନ୍ତି ସାଙ୍ଗମାନେ, ଆପଣମାନେ ଫିଲ୍ କରିପାରିବେ। ତେଣୁ କରିକି ମୁଁ ଭିଡ଼ିଓରେ ପଛରେ ମୁଁ କେମିତି କ'ଣ ଭିଡ଼ିଓ ସୁଟ୍ କରିଥିଲି ସେଇ ସବୁ ଆପଣମାନଙ୍କୁ ଦେଖାଉଛି। ଜଣେ ଭିଡ଼ିଓ ସୁଟ୍ କରିବା, ଭିଡ଼ିଓ ଷ୍ଟୋରି ଲେଖିବା ବହୁତ କଷ୍ଟ। ଆଉ ଭିଡ଼ିଓରେ କଣ୍ଟେଣ୍ଟ ରହିଥିବେ ସାଙ୍ଗମାନେ, ଠିକ୍ ଅଛି। ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି ଆଉ ମୋତେ ଏମିତିରେ ଭୋକ ଲାଗିଲାଣି, ଦୋକାନ ଯିବାର ଅଛି। ସୋ ଆଉ ଫାଷ୍ଟ ଲାଷ୍ଟ ଏଇଟା ଫାଇନାଲ୍ କରିଦେଉଛି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ସାଙ୍ଗମାନେ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।